ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସିବାକୁ ଯାଉଛି ITBP, Indo Tibetan Border ଫୋର୍ସର ହେଡ଼୍ କନେଷ୍ଟବଳ ଏବଂ କନେଷ୍ଟବଳର ଟେଲିକମ୍ୟୁନିକେସନ୍ ବିଭାଗର ନିଯୁକ୍ତି। 293 ପୋଷ୍ଟର ଭ୍ୟାକାନ୍ସି ଆସିଛି। ଏହା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, କେମିତି ଆପଣମାନେ ଆବେଦନ କରିବେ, ସାଲାରୀ ଏହାର କେତେ ରହିବ, କେବେଠୁ ଆବେଦନ କରିପାରିବେ, ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଜାଣିବା। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ITBP, Indo Tibetan Border Force ତରଫରୁ, Ministry of Home Affairs, Government of India ତରଫରୁ ଅଫିସିଆଲ ନୋଟିଫିକେସନ୍। କ'ଣ ନା ପୋଷ୍ଟ କ'ଣ ନା ହେଡ଼୍ କନେଷ୍ଟବଳ ଏବଂ କନେଷ୍ଟବଳ, ଟେଲିକମ୍ୟୁନିକେସନ୍ ବିଭାଗର ଗ୍ରୁପ୍ ସି ପୋଷ୍ଟ। ଠିକ୍ ଅଛି। ହେଡ଼୍ କନେଷ୍ଟବଳରେ ଏଠି ଦେଖିପାରୁଥିବେ, ପୋଷ୍ଟ କ୍ୟାଟାଗୋରାଇଜ୍ କରାଯାଇଛି। 126 ପୋଷ୍ଟ ରହୁଛି ହେଡ଼୍ କନେଷ୍ଟବଳମାନଙ୍କ ପାଇଁ। ମେଲ୍ ରହୁଛି 107 ଏବଂ ଫିମେଲରେ 19 ପୋଷ୍ଟ। ଠିକ୍ ସେହିପରି କନେଷ୍ଟବଳ ଦେଖିପାରୁଥିବେ, 167 ପୋଷ୍ଟ ରହୁଛି। ମେଲ୍ମାନଙ୍କ ପାଇଁ ରହୁଛି 142 ଏବଂ ଫିମେଲ୍ମାନଙ୍କ ପାଇଁ ରହୁଛି 25 ପୋଷ୍ଟ। ଏଇଠି ଦେଖିପାରୁଥିବେ, 10% vacancy of both post। କ'ଣ ରହୁଛି ନା 10% ରିଜର୍ଭେସନ୍ ରହୁଛି। କେଉଁମାନଙ୍କ ପାଇଁ? ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ଠିକ୍ ଅଛି। ଆପ୍ଲିକେସନ୍ ଫିସ୍ କେତେ ରହୁଛି ନା 100 ଟଙ୍କା ରହୁଛି ଚାର୍ଜେସ୍, ଯେଉଁଠି ମହିଳାମାନେ ଏବଂ ST SC ମାନଙ୍କ ପାଇଁ ଲାଗୁ ହେବ ନାହିଁ, ସମ୍ପୂର୍ଣ୍ଣ ମାଗଣା ରହିବ। ଠିକ୍ ଅଛି। ପେ ସ୍କେଲ୍ କେତେ ରହୁଛି ଦେଖିପାରୁଥିବେ। ହେଡ଼୍ କନେଷ୍ଟବଳମାନଙ୍କ ପାଇଁ ରହୁଛି ଆଜ୍ ପର୍ ସେଭେନ୍ଥ ରୁଲ୍ 25,500ରୁ 81,100 ଏବଂ କନେଷ୍ଟବଳମାନଙ୍କ ପାଇଁ ରହୁଛି 21,700ରୁ 69,100। ଠିକ୍ ଅଛି। ଏଲିଜିବିଲିଟି କଣ୍ଡିସନରେ ଦେଖିପାରୁଥିବେ, ହେଡ଼୍ କନେଷ୍ଟବଳ ଏବଂ କନେଷ୍ଟବଳରେ ଏଜ୍ କେତେ ରହୁଛି ନା ହେଡ଼୍ କନେଷ୍ଟବଳରେ ରହୁଛି 18ରୁ 25 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ଏଥିରେ ରହୁଛି SC, ST, OBC ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ। ଠିକ୍ ଅଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଠିକ୍ ସେହିପରି କନେଷ୍ଟବଳରେ 18ରୁ 23 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନରେ ଦେଖିପାରୁଥିବେ, କ'ଣ ରହୁଛି ନା 10th class pass from recognise board। ଠିକ୍ ଅଛି। ଏ ସାର୍ଟିଫିକେଟ୍ ସମସ୍ତଙ୍କ ପାଖରେ ଥିବ, ଯେଉଁମାନେ ବି ଆବେଦନ କରିବେ। ଠିକ୍ ଅଛି। ତଳକୁ ତଳକୁ ଦେଖିପାରୁଥିବେ, ଏହା ଆବେଦନ କେମିତି କରିବେ ନା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ କ'ଣ ନା ww.recruitmentitbpolice.nic.in। ଏହି ୱେବସାଇଟ୍ରେ ଯାଇକି ଆବେଦନ କରିବେ। କେବେଠୁ ନା 1 ନଭେମ୍ବର 2022ରୁ। ସେବେଠୁ ହିଁ ଆବେଦନ ଷ୍ଟାର୍ଟ ହେବ ଏବଂ ଆବେଦନ ସରିବ କେବେ ଯାଏଁ ନା 30 ନଭେମ୍ବର, 30 ନଭେମ୍ବର ଯାଏଁ ଆବେଦନ ଆପଣଙ୍କର ଚାଲୁ ରହିବ। ତା ଭିତରେ ଯାଇକି ଆବେଦନ କରିପାରିବେ। ଠିକ୍ ଅଛି।